ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକ୍ରମରେ ଚିଲିକା ଓ ବାଣପୁର ବ୍ଲକରେ ରାସନ କାର୍ଡ ବଣ୍ଟନ କରାଯାଇଛି। ଗାନ୍ଧୀ ଜୟନ୍ତୀଠାରୁ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଚିଲିକା ବ୍ଲକର ଅଧ୍ୟକ୍ଷା ଝରଣା ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅର୍ଥ ଓ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଚିଲିକା ବିଧାୟକ ଡକ୍ଟର ବିଭୂତିଭୂଷଣ ହରିଚନ୍ଦନ, ପୂର୍ବତନ ବିଧାୟକ ରଘୁନାଥ ସାହୁ, ଉପଜିଲ୍ଲାପାଳ ସରୋଜ କୁମାର ସାହୁ ଯୋଗଦେଇ ହିତାଧିକାରୀମାନଙ୍କୁ ରାସନ କାର୍ଡ ଦେଇଥିଲେ। ସେହିପରି ବାଣପୁର ବ୍ଲକରେ ମଧ୍ୟ ରାସନ କାର୍ଡ ବଣ୍ଟନ କରାଯାଇଥିଲା। Bureau report, JSB TV.